ପ୍ରିୟ ଭକ୍ତଗଣ, ଯେଉଁ ଝିଅ ଆପଣଙ୍କୁ ଦିନେ ଦେଖୁ ଦେଖୁ ଘୃଣା କରୁଥିଲା, ସେ ଝିଅଟି ଏହି ବିଧି କରିବା ଦ୍ୱାରା ଆପଣଙ୍କୁ ପାଗଳ ପରି ଭଲ ପାଇବ। ଯେଉଁ ଝିଅ ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ଭଲ ପାଉନଥିଲା, ସେ ଝିଅ ଏହି ବିଧି କରିବା ଦ୍ୱାରା ଆପଣଙ୍କୁ ନିଜ ଜୀବନଠାରୁ ଅଧିକ ଭଲ ପାଇବ। ପ୍ରିୟ ଭକ୍ତଗଣ, ଏହି ଯନ୍ତ୍ରଟି ପ୍ରସ୍ତୁତ କରି ଆପଣ ଯଦି ଗୋଟିଏ ଥର ପାଇଁ ହିଁ ଏହି ଯନ୍ତ୍ର ଉପରେ ପରିସ୍ରା କରିଦେଉଛନ୍ତି, ତେବେ ସେ ଝିଅ ଆପଣଙ୍କ ବିନା ଗୋଟିଏ ମୁହୂର୍ତ୍ତ ବି ରହିପାରିବ ନାହିଁ। ତେବେ ପ୍ରିୟ ଭକ୍ତଗଣ, ଏହି ବିଧିଟିକି ଉଭୟ ଝିଅ ଏବଂ ପୁଅ କରିପାରିବେ। ପ୍ରିୟ ଭକ୍ତଗଣ, ଦେଖିପାରୁଥିବେ ମୁଁ ଏକ ସାଧା କାଗଜରେ ଏକ ଯନ୍ତ୍ର ପ୍ରସ୍ତୁତ କରିଛି। ଆପଣ ପ୍ରଥମେ ଏକ ସାଧା କାଗଜ ନେବେ। ଯେଉଁ ଝିଅକୁ ବା ପୁଅକୁ ଭଲ ପାଉଛନ୍ତି, ପ୍ରଥମେ ତା'ର ନାମ ଲେଖିବେ, ପ୍ଲସ୍ର ଚିହ୍ନ ଦେଇ ଆପଣଙ୍କର ନାମ ଲେଖିବେ ଏବଂ ଏହା ତଳେ ଏକ ବକ୍ସ ପ୍ରସ୍ତୁତ କରିବେ। ସେହି ବକ୍ସରେ 786555 ଲେଖିବେ ଏବଂ ଏକ ସିଦ୍ଧ ମନ୍ତ୍ର ତଳେ ଲେଖିନେବେ। ମନ୍ତ୍ରଟି କ'ଣ? ୟା ରେହମାନୁ, ୟା ରେହମାନୁ, ୟା ରେହମାନୁ। ଏହି ମୁସଲିମ ମନ୍ତ୍ରଟିକୁ ସେହି କାଗଜର ତଳେ ଲେଖିନେବେ ଏବଂ ଏହି ମନ୍ତ୍ରଟିକୁ ଆପଣ ମାତ୍ର 51 ଥର ମନେ ମନେ ଉଚ୍ଚାରଣ କରିବେ ଏବଂ ଏହାପରେ ଏହି କାଗଜଟିକୁ ଏକ ସୁନସାନ ଜାଗାକୁ ନେଇଯିବେ ଏବଂ ସେହି ଜାଗାରେ ଏହି କାଗଜ ଉପରେ ଆପଣ କ'ଣ କରିବେ ନା ପରିସ୍ରା କରିଦେବେ। ପ୍ରିୟ ଭକ୍ତଗଣ, ଏତିକି ମାତ୍ର କାମ କରିବାର ମାତ୍ର 2ରୁ 3 ଘଣ୍ଟା ମଧ୍ୟରେ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ଧନ୍ୟବାଦ।